ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ତରୁଣ ବାବୁ, ଯିଏକି ରାତିରେ ବି କାମ ଚଲେଇଛନ୍ତି। ତାଙ୍କର 27 ତାରିଖ ଯାହାଙ୍କର ମ୍ୟାରେଜ୍ ଅଛି। ତେଣୁ ସିଏ ବହୁତ ମାନେ କର୍ମକୁ ସେ କେବେ ମନା କରନ୍ତି ନାହିଁ। ତଥାପି ସେ ବାହାଘର ପାଖେଇ ଆସିବା ପରେ ବି
ୟାଙ୍କର ୟୁଟ୍ୟୁବର, ମୋ ନିଜ ୟୁଟ୍ୟୁବର ଅଛି, ସେ ହେଉଛି ସଞ୍ଜୁ।
ତ ସେ କାମ କରୁଛନ୍ତି ଆଉ ରାତିରେ ବି ସେ କ'ଣ ଘାସ ଫାସ ସବୁ ଉପାଡ଼ିକି ସବୁ କୋଦାଳରେ ଇଏ କରୁଛନ୍ତି।
ଉପାଡ଼ିକି ସବୁ ଛିଡ଼ି
ଆପଣମାନେ ଦେଖନ୍ତୁ ଟିକେ କ୍ଲୋଜଲି ଏଇଟା। ଇଏ ହେଉଛନ୍ତି ଆମର ତରୁଣ ବାବୁ, ସେ ଯିଏକି ଲାଜ କରୁଛନ୍ତି, ତାଙ୍କର ବାହାଘର ଅଛି ବୋଲି ମୁହଁ ଦେଖାଉନାହାନ୍ତି। ତଥାପି ଆମେ ଟିକେ ଟ୍ରାଏ କରୁଛୁ ତାଙ୍କ ମୁହଁ ଦେଖିବା ପାଇଁ। ଓ, କ'ଣ ସ୍ମାଇଲ୍ ଦେଲେ ଆପଣ! ତ ସାନ ଭାଇ ବରୁଣ, ସେ ବି ଭାଇଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆପଣ ଟିକେ ପାଖକୁ ଆସନ୍ତୁ, ଆମ କ୍ୟାମେରାର ଲାଇଟ୍ ଏତେ ବଡ଼ ନାହିଁ। ଆଉ ଇଏ ହେଉଛନ୍ତି ବରୁଣ ବାବୁ, ଯିଏକି ଆମର ଏକମାତ୍ର ସିଜନ୍ ବରର ଭାଇ।
ୟୁଟ୍ୟୁବ ମାଲିକ।
ଆମର ଆଙ୍କରି ଚ୍ୟାନେଲରେ, ଆମର ୟୁଟ୍ୟୁବରେ ଆସିବ ଏ ଭିଡ଼ିଓଟି, ବ୍ଲଗ୍ଟି। ତ ୟାଙ୍କର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଦେଇଦେବି, ସେ ସେଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ସେ ବହୁତ ପରିଶ୍ରମ କରୁଛନ୍ତି ବି ରାତିରେ। ଏ ରାତି ଏବେ ଟାଇମ୍ କେତେ ହେଲାଣି ରେ ଭାଇ? 8:30 ହେଲାଣି ବୋଧେ। ଆଉ ଏଇଠି ଷ୍ଟାଣ୍ଡ ମାରା ହେଇଛି, ଯାହାକି ପୂଜା ଅଛି ଆଗ, ତାପରେ
ଆମର ୟୁଟ୍ୟୁବ ଆମ ଇଚ୍ଛା ଯାହା।
ପୂଜା ପରେ ପରେ ଆମର ଯେଉଁ ଭାଇ, ଆମର ବଡ଼ ଭାଇ ତରୁଣ ବାବୁ, ସେ ତାଙ୍କର ମ୍ୟାରେଜ୍ ଅଛି। ତ ସେ ଟିକେ ଲାଜେଇ ଯାଉଛନ୍ତି। ଭାଇନା, ଟିକେ କ'ଣ କୁହନ୍ତୁ ଆପଣ, କେମିତି କ'ଣ ଆପଣ ଫିଲ୍ କରୁଛନ୍ତି କାମ କରିକି ବାହାଘର ଆଗରୁ?
ଖାଲି ତ କନ କନ।
ଆମ ବଡ଼ ଭାଇ ଲାଜ କରି ପଳାଉଛନ୍ତି ସିଆଡ଼େ, ସେଇ ଦେଖନ୍ତୁ।
ଘର ଭିଡ଼ିଓ ଦେଖା।
ଇଏ ହେଉଛି ଯାଇଛି ଭାଙ୍ଗି। ଆଉ ଏଇଟା ହେଉଛି ଆମର ବରୁଣ ତରୁଣର ଆଉ ତାଙ୍କର ନ୍ୟୁ ହାଉସ୍, ଯେଉଁଟାକି ଆଉ କିଛି ଦିନ ଭିତରେ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ପାଇଁ ସବୁ ଲାଗିଛନ୍ତି ଭାଇମାନେ। ପ୍ରତିଷ୍ଠା ପରେ ପରେ ପୂଜା ଅଛି, ତାପରେ ଆମର ଭାଇଙ୍କର ମ୍ୟାରେଜ୍ ଅଛି। ଏଇଠି ମାଟି ସବୁ ପଡ଼ିଥିଲା, ବାଲି ଫାଲି ଏଇଠି ସବୁ ବହା ହେଇଛି ବାହାରକୁ। ଆଉ ବହୁତ ବହୁତ ଅଳ୍ପ ଦିନରେ ମାନେ ବହୁତ କାମ ହେଇଯାଇଛି। ଆଉ ସସ୍ପେନ୍ସ ଯେଉଁଟା ଅଛି ଆମର ଗୋଟେ, ସେଇଟା ଏତେ ଜଲ୍ଦି ଆମେ ଜଣେଇବୁନୁ। ତ ସସ୍ପେନ୍ସଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଆମେ ଦେବୁ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଯିଏକି ଆମର ନିଜେ ଭାଇ, ବଡ଼ ଭାଇ ଆମର ତରୁଣ ବାବୁ, ତାଙ୍କରି ଉପରେ ସସ୍ପେନ୍ସଟା ଅଛି। ଆଉ ତାଙ୍କର
ଏ ଗାଡ଼ିରେ ପ୍ୟାଣ୍ଟଟା ଟିକେ
ଆଉ ଆପଣମାନେ ଦେଖନ୍ତୁ, ବ୍ଲଗ୍ କରିବା ଚକ୍କରରେ ମୋ ଗାଡ଼ିରେ ଇଣ୍ଡିକେଟର ଗଲା, ଚୂନ ଲାଗିଲା। ଆଉ ଏଇଟା ଆମ ଭାଇଙ୍କ ଉପରେ ଆମେ ଏଇଟା ଛାଡ଼ିଦେଲୁ। ଆଉ
ଗୁଆ ଘିଅ, ଗୁଆ।
ଏ ହେଉଛନ୍ତି ବରୁଣ ବାବୁ, ଯିଏକି ବହୁତ କିଛି ଏନ୍ଜୟ କରିବାର ମୁଡ଼ରେ ଅଛନ୍ତି। ବାକି ସେମିତି ମ୍ୟୁଜିକ୍, ସେମିତି ମୋଟିଭେସନ୍ ଆସିନାହିଁ, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ ବହୁତ ସାରା ମନୋରଞ୍ଜନ ଆଉ
ଭିଡ଼ିଓ ଏଡିଟିଂ ଆହା ମୁକେଶ ଭାଇକୁ ଦବ, ବଢ଼ିଆ କରିଦବ। ଆଉ ସବୁ ଭିଡ଼ିଓ ସେ ଏଡିଟିଂ।
କାଦ ଲାଗିବନି ସେଠି ଫେର ଉଠେଇକି ଇଏରେ ଦବନି କି ଚୁଲିର? ହଁ।
ଏଇଟା ବର୍ତ୍ତମାନ ଘରକୁ ନେଇ ଯାଉଛନ୍ତି ଆଉ।
ଗରମ। ଏଇ ଫଟୋ ଉଠେଇବା ଏଇ ଛାଡ଼ିବ ସୋସିଆଲ ମିଡ଼ିଆ।
କାମ କରୁଛୁ ନା ତୁ?
ସେଇଟାରେ ଇଏ କରି ଖାଲି
ତଳେ ପକେଇଦେ ହେଲା।
ତିନିଟି ଫଟାଫଟ ମାରିଦେ।
ମାର, ଜୟ ଜୟ କଳା।
ଥାଉ, ବହୁତ ପଳେ ପଳେ, ଆଉ ଉଠିଏ ତୁ ଆଗେ। ମୋ କଥା କେନେ?
ଏ ଝାଲି ବଜାଅ। ଝାଲି କାହିଁକି ଝାଲି?
ମାରିତେ ବାବା ଖାଲି ଟିକେ, ନହେଲେ ଆবার କହିବ ସେ ଅଦା ମଦା ହେଇକି ଆଇଲା କେନ।
ପାଞ୍ଚ ହେଇଯିବ, ପାଞ୍ଚ ହେଇଯିବ।
ପାଞ୍ଚ ହେଇଯିବ,
ଗରମ ଜଳ କାହିଁକି? ହଁ, ଚାଲିଯାଅ। ଯା ଯା ଯା, ପଳା ଏଠୁ, ପଳା ଏଠୁ, ପଳା।